ଆସନ୍ତୁ ନଜର ପକାଇବା ବର୍ତ୍ତମାନର ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଏକ ବଡ଼ ଖବର, ଭବାନୀପାଟଣା ସହରରେ ପୁଣି ଥରେ ଭାଲୁର ଆତଙ୍କ। ଗତ କିଛି ଦିନ ତଳେ ଭବାନୀପାଟଣା ସହରକୁ ଏକ ଭାଲୁ ପଶି ଆସିଥିବା ବେଳେ ବନ ବିଭାଗ ତରଫରୁ, ପୋଲିସ ତରଫରୁ ତାକୁ ଉଦ୍ଧାର କରାଯାଇଥିଲା। ଗତ ଅଗଷ୍ଟ 15 ତାରିଖରେ ଭବାନୀପାଟଣା ସହର ମଧ୍ୟକୁ ଏକ ଭାଲୁ ପଶି ଆସିଥିବା ବେଳେ ବନ ବିଭାଗ, କଳାହାଣ୍ଡି ଜିଲ୍ଲା ପୋଲିସ ଏବଂ ଏନିମଲ ରେସ୍କ୍ୟୁ ତଥା କେୟାର ଅର୍ଗାନାଇଜେସନ ତରଫରୁ ଭାଲୁଟିକୁ ଉଦ୍ଧାର କରାଯାଇଥିଲା। ତେବେ ଆଜି 5 ଦିନ ବ୍ୟବଧାନ ପରେ ପୁଣି ଏକ ଭାଲୁ ଭବାନୀପାଟଣା ସହର ମଧ୍ୟକୁ ପଶି ଆତଙ୍କ ସୃଷ୍ଟି କରିଛି। ଭାଲୁଟି ଭବାନୀପାଟଣା ସହର ପୁରୁଣା ସିନେମା ହଲ୍ ଛକ ପାଖରେ ଜଣେ ବ୍ୟକ୍ତିଙ୍କ ଘରେ ପଶିଯାଇଥିବା ବେଳେ ଭାଲୁକୁ ଉଦ୍ଧାର କରିବା ପାଇଁ ପ୍ରୟାସ କରାଯାଇଥିଲା। ଏ ସମୟରେ ଭବାନୀପାଟଣା ପୋଲିସ, ବନ ବିଭାଗ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଉପସ୍ଥିତ ଥିଲେ ଏବଂ ଭାଲୁଟିକୁ ଉଦ୍ଧାର କରିବା ପାଇଁ ଏନିମଲ୍ସ ରେସ୍କ୍ୟୁ ତଥା କେୟାର ଅର୍ଗାନାଇଜେସନର ମଧ୍ୟ ସହାୟତା ନିଆଯାଇଥିଲା। ଅନେକ ସମୟର ପ୍ରୟାସ ପରେ ମଧ୍ୟ ଭାଲୁଟିକୁ ଧରାଯାଇ ପାରିନଥିବା ବେଳେ ଭାଲୁଟି ସେହି ସ୍ଥାନରୁ ଫେରାର ମାରିଥିଲା। ତେବେ ଉପସ୍ଥିତ ଲୋକଙ୍କ ମଧ୍ୟରୁ ଜଣକୁ ଭାଲୁଟି ଆକ୍ରମଣ ମଧ୍ୟ କରିଛି। ବର୍ତ୍ତମାନ ଭାଲୁଟି ସହର ମୁହାଁ ହୋଇଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଭାଲୁଟି ସହର ମୁହାଁ ହୋଇଥିବା ବେଳେ ଲୋକଙ୍କ ଭିତରେ ଆତଙ୍କ ଏବଂ ଭୟ ଖେଳିଯାଇଛି। ବର୍ତ୍ତମାନ ଲଗାତାର ପ୍ରୟାସ ଜାରି ରହିଛି ଭାଲୁଟିକୁ ଉଦ୍ଧାର କରିବା ପାଇଁ। ବର୍ତ୍ତମାନର ଏ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ଖବର, ଭବାନୀପାଟଣା ସହର ମଧ୍ୟରେ ପୁଣି ଏକ ଭାଲୁ ପ୍ରବେଶ କରିଛି। ତେବେ କ'ଣ କହୁଛନ୍ତି ଜିଲ୍ଲା ବନ ଅଧିକାରୀ, ଆସନ୍ତୁ ଶୁଣିବା।
नहीं, रेस्क्यू ତ ଚାଲୁଛି ନା, ରେସ୍କ୍ୟୁ କଣ ହେଲାନି? ତ ଆଟାକ୍ ତ କରିବେ, ସେ ତ ୱାଇଲ୍ଡ ଆନିମାଲ, ସେ ତ ଟୋଟାଲି ମୋର କଣ୍ଟ୍ରୋଲରେ ନାହିଁ, ସେ ତ ଡୋମେଷ୍ଟିକ୍ ଆନିମାଲ ନାହିଁ। ରେସ୍କ୍ୟୁ ଅପରେସନ ତ ଚାଲୁଛି ନା। ଅସୁବିଧା କଣ ରହିଲା କି ସେ ସ୍ପେସ୍ ଥିଲାନି, ଟୋଟାଲି କଞ୍ଜେଷ୍ଟେଡ୍ ଏରିଆ ଥିଲା, ସେ ପାଇଁ ହେଇପାରିଲାନି। ପରମିଶନ ସକାଳେ ମୋତେ ମିଳିଲାନି।
ଆପଣ ଲୋକଙ୍କୁ ସଚେତନ କରିପାରିଲେନି କି ସେମ୍ ଟାଇମ୍ରେ?
ହଁ, ତ ହଉ ତ ଥିଲା। ଆଜି ଲୋକ ତ ବ୍ଲକ୍ ଥିଲା ଦୋ ରାସ୍ତାରେ, ସେମାନେ କ'ଣ ପାଇଁ ଗଲେନି? ବାରମ୍ବାର କୁହାଗଲା, ଆଇଆଇସି ବି ଥିଲେ, ନିଜେ ପୁଲିସ ଥିଲେ, ବାରମ୍ବାର କୁହାଯାଉଥିଲା, ବଟ୍ ତାପରେ ବି ସେମାନେ ଗଲେନି, ସେମାନେ ଠିଆ ହେଇକରି ରହୁଥିଲେ।
ତ ଯଦି ବର୍ତ୍ତମାନ କେତେ ଜଣଙ୍କୁ ପାଖାପାଖି ଆକ୍ରମଣ କଲାଣି?
ଏବେ ତ ଗୋଟେ ହେଲା, ତାପରେ ମୁଁ ଦେଖିବି, ଯାହା ବି ହେବେ ସେ କମ୍ପନସେସନ୍ ବି ପାଇବେ ଆଉ ଟ୍ରିଟମେଣ୍ଟ ବି ମିଳିବେ।
ସଂରକ୍ଷଣକୁ
ସାଲରେ 8ଟା 10ଟା ଫଙ୍କସନ୍ ହେଉଛି, ସବୁ ଫଙ୍କସନ୍ରେ ସଚେତନତା ଦିଆଯାଉଛି। ଇଏ ତ ମୋର ପିରିୟଡ଼ରେ ସେକେଣ୍ଡ ଚାନ୍ସ, ଫର୍ଷ୍ଟ ହେଲା 15 ଅଗଷ୍ଟରେ, ଆଜି ସେକେଣ୍ଡ ଚାନ୍ସ ହେଲା। ମୁଁ ଏବେ ଟ୍ରାଙ୍କୁଲାଇଜିଂ ଟିମ୍ ରେଡ଼ି ଅଛି। ଏବେ ଗୋଟେ ଇମିଡ଼ିଏଟଲି ଚାନ୍ସ ମିଳିଲା ପରେ ଇମିଡ଼ିଏଟଲି ସେକୁ ଟ୍ରାଙ୍କୁଲାଇଜ୍ କିଆଯିବୁ, ତାପରେ ଫରେଷ୍ଟ ଭିତରେ ଯାଇକରି ଛଡ଼ାଯିବୁ। ଟ୍ରାଙ୍କୁଲାଇଜିଂ ପାଇଁ ଚାନ୍ସ ମିଳିଲାନି, ସେ ଏତେ କଞ୍ଜେଷ୍ଟେଡ୍ ଏରିଆରେ ଥିଲା। ମୁଁ ଡ୍ରୋନ୍ ବି ନେଇକରି ଆସିଲା, ଫାୟାର ବ୍ରିଗେଡ୍ ଗାଡ଼ି ବି ଅଛି, ତାପରେ ଏକ୍ଜିକ୍ୟୁଟିଭ୍ ମ୍ୟୁନିସିପାଲିଟି ସାଙ୍ଗରେ ବି କଥାବାର୍ତ୍ତା ହେଲା, ସେ ବି ଗାଡ଼ି ଆସିଗଲା ଓ ସବୁ ଷ୍ଟାଫ୍ ବି ଥିଲେ, ପୋଲିସ ବି ଥିଲା, ବଟ୍ ସିଚୁଏସନ୍ ଏତେ କଞ୍ଜେଷ୍ଟେଡ୍ ଥିଲା କି ସେ ବି କିଛି ବି ଟ୍ରାଙ୍କୁଲାଇଜ୍ ପାଇଁ ଅପସନ୍ ମିଳିଲାନି। କେମିତି କ'ଣ ଟ୍ରାଙ୍କୁଲାଇଜ୍ ହେବ?
ଲଗାତାର ଭାବରେ ଭବାନୀପାଟଣା ସହରକୁ ଗୋଟିଏ ସପ୍ତାହ ମଧ୍ୟରେ ଦୁଇଥର ଭାଲୁ ଆସିବା ଲୋକଙ୍କ ଭିତରେ ଭୟ ଏବଂ ଆତଙ୍କ ସୃଷ୍ଟି କରିଛି। ପୂର୍ବରୁ ଏଭଳି ଘଟଣା କେବେ ଦେଖିବାକୁ ମିଳିନଥିବା ବେଳେ ବର୍ତ୍ତମାନ ବାରମ୍ବାର ଏଇଭଳି ଘଟଣା ଘଟୁଥିବା ଲୋକଙ୍କ ମନରେ ଏକ ପ୍ରତିକ୍ରିୟା ସୃଷ୍ଟି କରିଛି। କାହିଁକି ଏଇଭଳି ଘଟଣା ଘଟୁଛି? ଭବାନୀପାଟଣା ସହରକୁ ବର୍ତ୍ତମାନ ଭାଲୁର ପ୍ରବେଶ ଲଗାତାର ଭାବରେ ଜାରି ରହିଛି ଏବଂ ଭାଲୁଟିକୁ ଉଦ୍ଧାର କରିବା ପାଇଁ ବନ ବିଭାଗ, କଳାହାଣ୍ଡି ଜିଲ୍ଲା ପୋଲିସ, ଅଗ୍ନିଶମ ବିଭାଗ ତଥା ଆନିମଲ୍ସ ରେସ୍କ୍ୟୁ ଏବଂ କେୟାର ଅର୍ଗାନାଇଜେସନ ମଧ୍ୟ ଲାଗି ପଡ଼ିଛନ୍ତି। ଭବାନୀପାଟଣାରୁ ରଜତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।